Hi, hello, good morning friend, Jay Jagannath, welcome my new vlog. ତ ଆଜି ହେଉଛି ବୁଧବାର, ଏବେ ଡ୍ୟୁଟିରୁ ଆସିଲି ଜଷ୍ଟ। ଆଉ କାଲି ଗୁରୁବାର, କାଲି ହେଉଛି ସାୟଦ ଆମ ଓଡ଼ିଶାରେ ଯେଉଁ ଗୁରୁବାର ପୂଜା କରାହୁଏ, କାଲି ହେଉଛି ତୃତୀୟ ପାଳି। ତ କାଲି ଦୁଇଟା ସରପ୍ରାଇଜ୍, କାଲି ତୃତୀୟ ପାଳି ବି ଆମର ସେଲିବ୍ରେଟ୍ କରାହବ ଆଉ ପ୍ଲସ୍ ମୋ ୱାଇଫ୍ର ଜନ୍ମଦିନ କାଲି।
क्या बात है सर, क्या बात है सर।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କରି ଯିବା ଏବେ ମାର୍କେଟରୁ ସାମାନ ଧରିକି ଆସିବା। ଆଉ ଗୋଟେ ଆପଣଙ୍କୁ ଭଲ ଗୋଟେ ଦେଖିବେ, ଆମର ଏଇଠି ଗୋଟେ ବଡ଼ ଗୋଟେ ଅଛି ସୁପର ମାର୍କେଟ କହିଲେ କହିବା, କାହିଁକି ଗାଁ ଏରିଆରେ ସବୁ ଦୋକାନ ଥାଆନ୍ତି। ଏବେ ସୁପର ମାର୍କେଟ ଖୋଲିଲାଣି ଗାଁରେ ଗୋଟେ ଗୋଟେ। ତ ଏଇଠି ତ ଯେଉଁଠି ଯିବ ସୁପର ମାର୍କେଟ, କାହିଁକିନା ସହଜ ଉପାୟ ସିଟିରେ କାହାକୁ କିଛି ମାଗିବାକୁ ପଡ଼ିବନି କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଦେଖିକି ନିଜେ କିଣି ଆଣ। ତ ଯାଉଛୁ ଏବେ ସୁପର ମାର୍କେଟ, ତାପରେ ଆସିଲା ପରେ କ'ଣ ଖାଇବାକୁ ବନେଇବାକୁ ପଡ଼ିବ, ତାପରେ ଖାଇ ଶୋଇଲେ କାଲି ସକାଳେ ପୂଜା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା।
Few moments later.
Friends, final ତ ଯାଇକି ପରିବା ସରି ରାସନ ଫାସନ ଧରି ଆସିଲୁ। ଭିଡ଼ିଓ ବନେଇବା ଟୋଟାଲ୍ ମୋର ମନେ ନାହିଁ, କାହିଁକିନା ଏତେ ଭିଡ଼ ଥିଲା ସେ ଭିତରେ, କାହିଁକିନା ମାସ ସାଇଡ଼ ମଝାମଝି ହେଲାଣି, ସବୁ ଆସିଛନ୍ତି ରାସନ ନେବାକୁ, ଏତେ ଭିଡ଼। ମୁଁ ଆଉ ପୁଅକୁ ଧରି ଯାଇଥିଲି। ତ ଏସବୁ ସାମାନ ଧରି ପଳେଇ ଆସିଲା କାଲି ପାଇଁ ପୂଜା ପାଇଁ। ଦେଖିପାରୁଥିବେ, ଗଲେ ଆପଣ ଗଲେ ଖୋଲି ଦେଖେଇବି ଏତେ ରେଟ୍ ଆଜି, ପରିବା ରେଟ୍ ସବୁ କିଛି ରେଟ୍ ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ କେଉଁଟା କେତେ ରେଟ୍ ଏଇଠି ଚାଲିଛି ଆନ୍ଧ୍ରାରେ। ଆମ ପୁଅ ତ ରାଗି ଯାଇଛି, ସେ ଆସୁନି ପଛେ। ହେଇ ଭାଇ, ଏଥର ଅଛି ନାସପତି ଆନ୍ଧି ଯିବା ଖେଳନା ତୋ ପାଇଁ, ଖେଳନା ନାହିଁ ତୋର, ଏ ସେଇଠି ଅଛି। ତୁ କ'ଣ ଖାଉ କହ ମତେ, କ'ଣ ଖାଉ? ଘରୁ ଆସୁନି ସେଇ ତା ଯୋଉ ତାର ଦେଖ, ତା ଯୋଉ ପ୍ୟାଣ୍ଟ ପିନ୍ଧିବା ଷ୍ଟାଇଲ୍ ତାର। ହଁ, ମୁଁ ତାକୁ ଅନଲାଇନ୍ ଦେଖିବି ସେ କ'ଣ କିଣିବ, ଅନଲାଇନ୍ ଦେଖିଲେ ସେ କିଣିବ। କ'ଣ କିଣିବୁ କହ, କ'ଣ ମଗେଇବା କହ? କୋଉଟା କୋଉଟା କୋଉଟା? ୟାପି, ସୋରିଷ ତେଲ, ଇଏ ତେଲ, କଲଗେଟ୍, ବିସ୍କେଟ୍, କାଜୁ, ହଳଦୀ ଗୁଣ୍ଡ, ମିସିରି ତେଲ, ନଡ଼ିଆ। ବାବୁ, ଏଇଟା ତୁ ଖାଉ, କ'ଣ ଖାଉ? ଚାଉମିନ, ସୋରିଷ, ଚୁଡ଼ା, ଚିନି, ଏଇଟା ହେଉଛି ଚଣା, ଡାଲି, ଜିରା, କ୍ଷୀର, ଦହି, ଅଖରୋଟ। ପୁରା ସାମାନ ପଳେଇ ଆସିଲା, 20-25 ଦିନର ସାମାନ। ଆଉ ରେଟ୍ ଶୁଣିକିରି ଆପଣ ପୁରା ପାଦ ତଳୁ ମାଟି ଖସିଯିବ,
ए, बोलने दे, बोलने दे, तकलीफ हुआ है बेचारे को। बोल।
ଏତେ ରେଟ୍। ଏତି ଟୋଟାଲ ପଡ଼ିଲା ଆମର 2930 ଟଙ୍କା ପଡ଼ିଲା।
चल झूठा।
ଆମର ଏଇଟା ହରଡ଼ ଡାଲି କିଲୋ ଚାଲିଛି 120, 130 ଟଙ୍କା ଚାଲିଛି। ବିରି ଚାଲିଛି ସହିତ 100 ଟଙ୍କା ଚାଲିଛି। ଏଇଟା ତ ଆପଣ ଜାଣିଥିବେ, ଏଇଟା ବାଇଚାନ୍ସ କେମିତି ଏଇଟା ଖାଇବା କଥା ନାହିଁ ଘରେ ସବୁବେଳେ, ବାଇଚାନ୍ସ କେମିତି କେମିତି ଯଦି ଜଣେ ଜଲ୍ଦି ଥିବ ଖାଇବାକୁ ଭୋକ ଲାଗୁଥିବ ସେଇଟା ଖାଇଦେବା କଥା। ବାକି ଚିନି ଫିନି ଯାହା ରେଟ୍ ସେତିକି ଟିକେ ଅଛି। ସୋରିଷ ତେଲ ବହୁତ ରେଟ୍ ବଢ଼ିଯାଇଛି, ସୋରିଷ ତେଲ ହେଉଛି 200 ଟଙ୍କା କିଲୋ, ଏଇଠି ଲିଟର 200 ଟଙ୍କା। ଆଉ ରିଫାଇନ୍ ତେଲ ହେଉଛି 157, 160 ଟଙ୍କା ଚାଲିଛି, ଯେଉଁଟା ଫର୍ଚୁନ୍ଟା। ବାକି ନର୍ମାଲ୍ ନଡ଼ିଆ ଚାଲିଛି 50 ଟଙ୍କା, ନଡ଼ିଆଟା ଦେଖିଲେ। ରସୁଣ 200 ଟଙ୍କା କିଲୋ। ବାକି ଯେମିତି କିଛି ଜିନିଷ ନାହିଁ। ବାକି ପରିବା ପ୍ରବଳ ରେଟ୍, ପରିବା ବାଇଗଣ 100, ସବୁ 100 ଉପରେ ପରିବା। ତ ଦେଖିପାରୁଥିବେ। ଏଇଟା କ'ଣ ଚାଲିଛି? ଏଗୁଡ଼ା ଖାଇ ରହିବି ଏବେ।
ଦେହ ପକ୍ଷେ ଭଲ।
ପଖାଳ ଭାତକୁ
ପଖାଳ ଭାତକୁ।
ସମସ୍ତେ କହୁଛନ୍ତି ସିଟି ରହୁଛୁ ବା ସହର ରହୁଛୁ, ଅମୀର ଆମେ କହୁଛ କ'ଣ ଖାଉଛୁ। ମୋ ବୋଉ ଯିଏ ଭାବୁଥିବ କି ମୋ ଭାଇ ଭଉଣୀ ଭାବୁଥିବେ ଭାଇ ଭଲ ଖାଉଛି, ଭଲ ପିନ୍ଧୁଛି ଭଲ, ତ ଦେଖିବାକୁ କ'ଣ ଖାଉଛି କ'ଣ ପିନ୍ଧୁଛି। ତ ସବୁବେଳେ ମୋର ଏଇଆ ଖାଏ, କେଉଁଟା ମାନେ 10 ପ୍ରକାର ଆଇଟମ୍ ନାହିଁ, ଭାତକୁ ଗୋଟେ ଦୁଇଟା ଆଇଟମ୍, ଗୋଟେ ଡାଲି ଟିକେ ନହେଲେ ତରକାରୀ ଟିକେ ହେଇଥିବ, ନହେଲେ ସେତିକି ବାସ୍। ଆପଣ ଯାହା ଖାଉଛନ୍ତି ମୁଁ ବି ସେୟା ଖାଉଛି। ମୁଁ ଭାବୁଛି ମୁଁ ବେଶୀ ଖାଇଦେଉଛି, ତ ସେମିତି କିଛି ବେଶୀ ନାହିଁ। ସମସ୍ତେ ପଇସା ବଞ୍ଚେଇବାକୁ ଆସୁଛନ୍ତି ସହରକୁ, ଆମେ ବି ପଇସା ବଞ୍ଚେଇବାକୁ ଆସୁଛୁ। ତ ଚାଲନ୍ତୁ, କାଲି ଗୁରୁବାର ପୂଜା, ଜଲ୍ଦି ଖାଇକି ଶୋଇବାକୁ ପଡ଼ିବ। Good night, ଜୟ
आजा पिया आजा, तेरे ही लिए जलते दिए बितानी तेरे साए में साए।
ଜଗନ୍ନାଥ। ତ ଆଜି ଗୁରୁବାର, ଛୁଟି ନେଇଛି, ଛୁଟି ନାହିଁ, ଲେଟ୍ରେ ଯିବି। ଏଇଟା ଆମ ଗଧ ଶୋଇଛି ଆହୁରି। ବାବୁ, ଆମେ ମନ୍ଦିର ଯାଉଛୁ ହେଲା, ତୁ ଶୋଇଥା। ତୁ ଯିବୁନି ପରା ମନ୍ଦିର? ହେଁ, ଯିବୁ? ପୂଜା ହବ, ଆଇଟମ୍ କ'ଣ କ'ଣ ଆଗକୁ ଯାଇ ଦେଖେଇବି ଆପଣଙ୍କ ଆଇଟମ୍। ଏ ମୁତି ଶୋଇଛି। ମନ୍ଦିର ଯିବୁ? ହେଁ, ନା ତୁ ଶୋ। ହଉ। ଆଜି ମୋ ସ୍ତ୍ରୀର ବି ବର୍ଥଡେ, ହାପି ବର୍ଥଡେ।
ଆଉ କିଛି
40 ବର୍ଷର ଜନ୍ମଦିନ ପାଳନ ହେବ।
I am sorry, Babu.
ଆଜିକା ଦୁନିଆ କ'ଣ, ଆଜି ଦିନରେ ସକାଳ 4ଟାରେ ଜନ୍ମ ହେଇଥିଲା। ଏଇ ଯେତେବେଳେ ଜନ୍ମ ହେଲା ତାଙ୍କ ଘର ଲୋକ ପୁରା ଭିକାରୀ ଥିଲେ। ଯେତେବେଳେ
गजब बेइज्जती है।
ଜନ୍ମ ହେଲା ତାଙ୍କ ସେପଟୁ ପଇସା ଆସିବା ଷ୍ଟାର୍ଟ ହେଲା, ମାନେ ଏବେ ତାଙ୍କ କୋଟିପତି ଉପରେ। ତା ଯେତେବେଳେ ଘର ଛାଡ଼ି ପଳେଇଲା, ଆଉ ତାଙ୍କର ଭିକାରୀ ହେଇଗଲେ।
कुछ भी, कुछ भी।
ମଣ୍ଡା ପିଠା ବନାବ, ମଣ୍ଡା।
ଚକୁଳି ଗୋଲ କଲେ ଏଇଟା ପୁର ଦିଆ ହବ, ଆଉଥରେ ସିଝେଇବାକୁ ପଡ଼ିବ।
ଏଇଟା ଆଉ ଚକୁଳି। ମଣ୍ଡା ରେଡ଼ି। ତାପରେ ଆଉ ଉପରେ ଚାଉଳ ଚୁନାର ପୁର, ଚାଉଳ ଚୁନା ପୁର ସେଠି ଦିଆଇ ସିଝା ହବ। ଯିଏ ଖାଇଛି କମେଣ୍ଟ କରିବେ। ଛୋଟବେଳେ ବହୁତ ଖାଉଥିଲି, ମୋତେ ବି ଏଇଟା ପସନ୍ଦ ନାହିଁ। ଖାଅ ମଣ୍ଡା ନା ନେ ଗୋଟେ ଖା। ଆଉ କ'ଣ ଖାଉ ତୁ? କ'ଣ ଖାଉ? ପ୍ରିପେୟାର ହେଇଗଲା, ତାକୁ ଏବେ ଖାଲି ସିଝା ହବ ଷ୍ଟିମ୍ ବା ଗରମ ହାୱାରେ। ତ ଛୋଟବେଳେ ବହୁତ ଭଲ ଲାଗୁଥିଲା ଖାଇବାକୁ, ଏବେ ବଡ଼ ହେଇଗଲାଣି ତ ଆମେ ଆଉ ଖାଇପାରୁନି। ଏ ବାବୁ, ସେ ଦେ ଝୋଟି ସବୁ ଲିଭେଇଲାଣି। ରେଡ଼ି ହେଇଗଲାଣି, କାହିଁକିନା ସକାଳୁ ସକାଳୁ ଗାଁରେ ସକାଳୁ ପୂଜା ହେଇଯାଏ, 6ଟା 7ଟାରେ ପୂଜା ହେଇଯାଏ। ତ ଏଇଟା ସହର ଟିକେ ଲେଟ୍ ହେଇଯାଉଛି, କାହିଁକିନା ପାଣି ଅଭାବ, ପାଣି ଯାଇ କିଣି ଆଣିବାକୁ ପଡ଼ୁଛି। ପାଣି ଦୋକାନ ଖୋଲା ହେଲେ କିଣିବାକୁ, କାହିଁକି କାଲି ରାତିରେ ଆସିଲା ବେଳେ ବର୍ଷା ହେଲା, ଆଉ ଆଣିପାରିଲିନି ପାଣି, ତ ଟିକେ ଲେଟ୍ ହେଇଗଲା ଆଉ।
झूठ बोलो, बार बार झूठ बोलो।
ତ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି।
ଆମର ବସିଗଲାଣି, ବିରାଜମାନ ହେବେ ଏବେ ଭଗବାନ ଲକ୍ଷ୍ମୀ ଆଉ ନାରାୟଣ। ଲକ୍ଷ୍ମୀ ନାରାୟଣ ଏଇଠି ଅଛନ୍ତି ଆମର। ଆଉ ମଣ୍ଡା ପିଠା ହେଲା ପରେ ପୂଜା ଷ୍ଟାର୍ଟ ହେବ। ମଣ୍ଡା ପିଠା ଏବେ ଏଇଟା ବସା ହେଇଛି, ମଣ୍ଡା ପିଠାଟା ସିଝେଇବା ପାଇଁ। ତ ମଣ୍ଡା ପିଠା ତ ସମସ୍ତଙ୍କୁ, ଯାହା ମୋ ସାୟଦ ଭଉଣୀମାନଙ୍କୁ ନାହିଁ, ଯେଉଁ ମାଆମାନଙ୍କୁ ସମସ୍ତେ ବନେଇବା ଆସୁଥିବ, କାହିଁକିନା ସେମାନେ ଡେଲି ଏଇଟା ୟୁଜ୍ କରନ୍ତି, ପୂଜା ପର୍ବପର୍ବାଣୀରେ ସବୁ ୟୁଜ୍ କରନ୍ତି। ଏବେ ଜଲ୍ଦି ପୂଜା ସରିଲେ ଯିବା, ଡ୍ୟୁଟି ବି ଯିବାକୁ ପଡ଼ିବ, କାହିଁକିନା ଟିକେ ପୂଜା ପାଇଁ ହିଁ ଆମେ ରହିଗଲୁ। ଆଉ ଆମର ରେଡ଼ି ହେଇଯାଇଛି ସବୁ। ଏଇଟା କାକରା ପିଠା ବି ରେଡ଼ି ହେଇଯାଇଛି, ଚକୁଳି ବି, ପୁଳି, ତାପରେ ଏଇଟା ଅଟକାଳି, ଖଟା, ଡାଲି, ଆଉ ସେଇଟା ତରକାରୀ ଅଛି। ସକାଳୁ 5ଟା ଉଠି ଏତେ ସବୁ ସରିଲା ପରେ ପୂଜା ଷ୍ଟାର୍ଟ ହେବ, ତାପରେ ଯିଏ ଯାହାର ଖାଇକି ଯିବା। ପୂଜା ସରିଗଲା, ଏବେ ଯିବା ପ୍ରସାଦ ସେବନ କରିକି ଡ୍ୟୁଟି ବାହାରିବା କର୍ମକ୍ଷେତ୍ରକୁ।